ପିଲାମାନେ, ଆଜି ଆମେ ଆଲୋଚନା କରିବା ଭାରତୀୟ ଭାଷା ସାହିତ୍ୟର ଅନର୍ଘ ମଣିମୁକୁଟ ସ୍ୱରୂପ ବିରାଜିତ ହୋଇଥିବା ଓଡ଼ିଆ କାବ୍ୟ ବୈଦେହୀଶ ବିଳାସ, ଯାହାର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ସମ୍ରାଟ କବିର କାବ୍ୟର ମଧ୍ୟ ଏବଂ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆସିଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାରୁ ଆମେ ୟାକୁ ପାଠ କରିବା। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଉକ୍ତ ପଦ୍ୟାଂଶଟି ବ ଆଦ୍ୟ ଅକ୍ଷର ନିୟମରେ ରଚିତ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆନୀତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟର କିଛି ଅଂଶ। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣର କୂଟନୀତି ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। ଲଙ୍କାଧିପତି ରାବଣ, ବିଶ୍ରବାତନୟ ରାବଣ ବିଚକ୍ଷଣ କୂଟନୀତିଜ୍ଞ। ଯୁଦ୍ଧରେ ସମଗ୍ର ଆକାଶ, ପାତାଳ, ମର୍ତ୍ତ୍ୟ ସମସ୍ତଙ୍କୁ ଯୁଦ୍ଧରେ ଜୟ କଲା ପରେ ରାବଣ ଥିଲା ବିଚକ୍ଷଣ କୂଟନୀତିଜ୍ଞ। ଯୁଦ୍ଧ ପରିଚାଳନା କରିବା ପୂର୍ବରୁ ବିପକ୍ଷ ଦଳର ଶତ୍ରୁ ସୈନ୍ୟକୁ ଆକଳନ କରିବା ଏବଂ ସେହି ଅନୁସାରେ ଯୁଦ୍ଧ ପରିଚାଳନା କରି ଯୁଦ୍ଧରେ ଜୟଲାଭ କରିବା, ଏହା ହେଉଛି ଯୁଦ୍ଧର ଅଂଶ ବିଶେଷ। ଯୁଦ୍ଧ ପୂର୍ବରୁ ଶତ୍ରୁଙ୍କର ସୈନ୍ୟକୁ ଆକଳନ କରିବା ଏବଂ ସେହି ଅନୁସାରେ ଯୁଦ୍ଧ ପରିଚାଳନା କରି ଯୁଦ୍ଧରେ ବିଜୟ ଲାଭ କରିବା, ଏତାଦୃଶ ପ୍ରବୃତ୍ତି ଥିଲା ତ୍ରେତୟା ଯୁଗର ବିଶ୍ରବାନନ୍ଦନ ଲଙ୍କାଧିପତି ରାବଣର। ସେଥିପାଇଁ ସେ ଶୁକ ଏବଂ ସାରଣ ଏହି ମନ୍ତ୍ରୀ ଦ୍ୱୟଙ୍କୁ ପ୍ରେରଣ କରିଥିଲା ବିଭୀଷଣ ନିକଟକୁ ଏବଂ ଅଙ୍ଗଦ ନିକଟକୁ ମଧ୍ୟ। ଏବଂ ସେ ବିଭୀଷଣ ନିକଟକୁ ଏହି ବାର୍ତ୍ତା ପ୍ରେରଣ କରିଥିଲା, ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ହେ ବିଭୀଷଣ, ତାକୁ ଏଇଆ କହିବ ଶୁକସାରଣ ମୋ ଭାଇ ବିଭୀଷଣକୁ, ମୁଁ ରାଗରେ କିଛି କହିଦେଲି ବୋଲି ସେ ମୋ କଥାକୁ କୋପ କରି ମୋ ଠାରୁ ମୁହଁ ଫେରେଇ ନେଇ ସେଇ ବନବାସୀ ଯେ ବିଭୂତିକି ବଳି ହୁଏ, ଯେ ଭସ୍ମ ବିଲୋପନ ହୁଏ, ଜଟାଜୁଟ ବେଶଧାରୀ ଯେ ଜଙ୍ଗଲରେ ବୁଲୁଥାଏ ବନବାସୀ, ତା ନିକଟରେ କାହିଁକି ଶରଣାପନ୍ନ ହେଲେ? କାରଣ ଏଠାରେ ସେ ବିଭୂତି ଭୋଗ କରୁଥିଲେ। ବିଭୂତି ଅର୍ଥ ପ୍ରଥମରେ ଐଶ୍ୱର୍ଯ୍ୟ ବୋଲି କୁହାଯାଇଛି। ବିଭୂତି ଐଶ୍ୱର୍ଯ୍ୟ, ଏ ଐଶ୍ୱର୍ଯ୍ୟ ଭୋଗକୁ ଦୂର କରି ଗୋଟେ ବିଭୂତି ବଳା ଭସ୍ମ ବିଲୋପନ ହେଇଥିବା ବନବାସୀ ପାଖରେ କାହିଁକି ଯେ ଶରଣାପନ୍ନ ହେଲେ ବିଭୀଷଣ, ତାଙ୍କୁ ବୁଝେଇ କହିବ। ବଡ଼ ଭାଇ ପିତାଙ୍କ ପରି ତାଙ୍କର କୌଣସି କଥାକୁ ଅବିଗୁଣ ନ ଭାବି ପୁଣି ସେ ଫେରି ଆସନ୍ତୁ ବୋଲି ସେ କହିଛନ୍ତି। ଦ୍ୱିତୀୟ ପାଦରେ ମଧ୍ୟ ସେ କହିଛନ୍ତି, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ବିଶ୍ରବାନନ୍ଦନ ରାବଣ ଏବଂ ବିଭୀଷଣ ବ୍ରହ୍ମଅଂଶୀ ବ୍ରାହ୍ମଣ, ଏଭଳି ଉଚ୍ଚ କୂଳରେ ଜାତ ହୋଇଥିବା ଏବଂ ଏଭଳି ଉଚ୍ଚ କୂଳରେ ସମ୍ଭୂତ ହୋଇଥିବା ଏହି ଦଶାନନର କନିଷ୍ଠ ଭ୍ରାତା ଥାଟରାଜା ବିଭୀଷଣ କାହିଁକି ଏକ ବନବାସୀ ନିକଟରେ ଶରଣାପନ୍ନ ହେଉଛନ୍ତି ବିଭୂତି ବଳା ଯେ ଭସ୍ମ ବିଲୋପନ ହୁଏ? ଏଥିପାଇଁ ରାବଣ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ କୂଟନୀତି ମଧ୍ୟ ପ୍ରୟୋଗ କରିଛନ୍ତି। ଏଥିପାଇଁ ସେ ଶୁକସାରଣ ମନ୍ତ୍ରୀ ଦୁଇ ଜଣଙ୍କୁ ତାଙ୍କ ନିକଟକୁ ପଠାଇଛନ୍ତି ଏବଂ ମୋ ଭାଇକୁ ଏହା ହିଁ କହିବ ଯେ ତୁମେ ଶୀଘ୍ର ଫେରିଆସ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବାସ୍ତବିକ କୂଟନୀତି ସମ୍ପନ୍ନ ବ୍ୟକ୍ତିତ୍ୱ ଦଶାନନଙ୍କର ଏତାଦୃଶ ଆଚରଣ ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ ମୁନରେ ଅତ୍ୟନ୍ତ ଜୀବନ୍ତ ଏବଂ ବଳିଷ୍ଠ ହେଇଛି।